ନମସ୍ତେ ସମସ୍ତଙ୍କୁ। OSSSରେ ଯେଉଁ ବର୍ତ୍ତମାନ ସମୟରେ ଫାଇନାଲ୍ ଆନ୍ସର୍ କି ଅଛି, ଖାସ କରିକି ଆପଣମାନଙ୍କର ସାଂସ୍କ୍ରିଟ, ଉର୍ଦ୍ଦୁ ଏବଂ PT, Telugu ଏସବୁର ଆନ୍ସର୍ କି, ଫାଇନାଲ୍ ଆନ୍ସର୍ କି ଆସିଯାଇଛି। ତ ଯାହାପରେ କି ମାନେ OSSC ପ୍ରତି ମନରେ ଯେଉଁ ଭଲ ଭାବନା ଥିଲା, ତା ଆଉ ଟିକେ ଅଧିକ ହୋଇଯାଇଛି। ମାନେ ଚିନ୍ତା କରିବାକୁ ପଡ଼ୁଛି ଯେ ସଙ୍ଗେ ସଙ୍ଗେ ଗୋଟେ ଭଲ ମିମ୍ସ ଗୋଟେ ବନେଇଥିଲେ, ଆଉ ସେଇଟା ହେଉଛି ଏଇଟା ଦେଖିପାରୁଥିବେ। ତ କାହିଁକି ନା ଆନ୍ସର୍ କିରେ କିଛି ଏମିତିକା ଆନ୍ସର୍ ଅଛି, ମାନେ ଯେଉଁ ଜିନିଷ କିଏ ଭାବିନଥିଲେ ସେଇଭଳି ଆନ୍ସର୍ ଦେଇଛନ୍ତି। କ'ଣ କ'ଣ ସେ ବିଷୟବସ୍ତୁ ଗୁଡ଼ିକୁ ଚାଲନ୍ତୁ ଦେଖିବା। ତ ଯେଉଁମାନେ ନୂଆ ଅଛନ୍ତି, ତ ଆମର ସୋସିଆଲ ମିଡ଼ିଆ ସାଇଟ୍କୁ ତ ଫଲୋ କରିପାରିବେ ଆରାମସେ, ଯାହାଦ୍ୱାରା କି ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଏସବୁର ଗୋଟେ ଗୋଟେ ଅପଡ଼େଟ୍ ଆପଣଙ୍କୁ ମିଳିଯିବ। ତ ଫାର୍ଷ୍ଟ ଆପଣ ଦେଖନ୍ତୁ, ଇଏ ହେଉଛି ଆପଣଙ୍କ OSSର ଯେଉଁ ଫାଇନାଲ୍ ଆନ୍ସର୍ କି। ଏ ସ୍ପଷ୍ଟ ରୂପରେ ମେନସନ୍ କରିଛି ଯେ final answer key main written exam for the post of Sanskrit teacher under LTR teacher 2024। ତ ଏଇଟା ଆପଣଙ୍କର ରହିଲା ଗ୍ରେସ୍ ମାର୍କ। ଭାବିଥିଲେ ବହୁତ ଜଣ ଯେ ପାଖାପାଖି 7-8 ଗ୍ରେସ୍ ମାର୍କ ମିଳିବ ହିଁ ମିଳିବ, କାହିଁକିନା ବହୁତ ଗୁଡ଼ାଏ କୋଶ୍ଚିନ୍ ମାନେ ସେମିତି ଥିଲା। କିଛି କୋଶ୍ଚିନ୍ ତ ଏମିତି ଥିଲା, ଦୁଇଟା ଲେଖା ଆନ୍ସର୍ ଥିଲା, ତ ମିଳିବା ଦରକାର ବୋଲି ସମସ୍ତେ ଭାବିଥିଲେ। କିନ୍ତୁ ମାନେ ଏଇ ଆନ୍ସର୍ କି ଦେଖିଲା ପରେ କେବଳ ମୋର ନୁହେଁ, ବହୁତ ଜଣଙ୍କର ଏମିତି ରିଆକ୍ସନ୍ ଆସିଛି। ଆଉ ସେଥିପାଇଁ ଆକ୍ଚୁଆଲି ମୁଁ କ'ଣ କରିଥିଲି ନା, ଏଇ ଯେଉଁ ଆପଣମାନଙ୍କୁ ଦେଖାଉଛି, ଏଇ ଯେଉଁ ମିମ୍ସଟା ଆକ୍ଚୁଆଲି ବନେଇଥିଲି, ଆଉ ବର୍ତ୍ତମାନ ସମୟରେ ଆକୁ ବହୁତ ଜଣ ଆକ୍ଚୁଆଲି ସେୟାର କଲେଣି। ଆଉ ମଧ୍ୟ ମୁଁ ଅନ୍ୟମାନଙ୍କୁ ମଧ୍ୟ କହୁଛି, ଆକୁ ଟିକେ OSSC ପାଖରେ ମଧ୍ୟ ପହଞ୍ଚାଇବାରେ ସହଯୋଗ କରନ୍ତୁ, କାହିଁକିନା ଏମିତି ଆନ୍ସର୍ କି କିଏ ମଧ୍ୟ ଭାବିନଥାନ୍ତି। ତିନିଟା ଗ୍ରେସ୍ ଦେଇଛି। ଗୋଟେ ହେଉଛି ଆପଣଙ୍କର 15 ନମ୍ବର, ଯେଉଁଟା ଟିକେ ଆପଣଙ୍କର ସାଂସ୍କ୍ରିଟରେ ଗୋଟେ ଥିଲା, ଓଡ଼ିଆରେ ଗୋଟେ, ହିନ୍ଦୀରେ ଗୋଟେ, ଓଡ଼ିଆ ଇଂଲିଶରେ ଗୋଟେ ଥିଲା ବୋଲିକି। ଦେନ୍ ଆପଣଙ୍କ 40 ନମ୍ବର, 40 ନମ୍ବର ଆପଣଙ୍କର ଯେଉଁ ମତି ଶବ୍ଦ ଥିଲା, ସେଇଠି ଐକାର ଥିଲା ବୋଲିକି ସେଇଠି ଗୋଟେ 1 ମାର୍କ ଗ୍ରେସ୍ ଦେଇଛି। ବାକି 44 ନମ୍ବର ମାନେ ରୁକାର, ମାନେ ଡବଲ ରୁକାର ଥିଲା ବୋଲି ସେଇଠି ଗ୍ରେସ୍ ମାର୍କ ଦେଇଛି। ବାକି ଭାଇ ଆନ୍ସର୍ କାହିଁକି ଗ୍ରେସ୍ ମାର୍କ ଦେଲେ, ସେ ଭଗବାନଙ୍କୁ ଜଣା। ଇଏ ହେଉଛି ସେଇ 40 ନମ୍ବର କୋଶ୍ଚିନ୍ଟା। ଏଇଟା ଆକ୍ଚୁଆଲି ଐକାର ରହିବାର ଥିଲା, ଏକାର ରହିଛି ବୋଲି ଗୋଟେ ଗ୍ରେସ୍ ମାର୍କ ଦେଲା। ଠିକ୍ ଅଛି ଭାଇ, ଚଳିବ। 2 ନମ୍ବର ଭାଇ, ଏଇସବୁ ଆନ୍ସର୍ ଯେଉଁ ଦିଆହେଇଥିଲା ଚ୍ୟାଲେଞ୍ଜ ପାଇଁ, ଭାଇ ଚ୍ୟାଲେଞ୍ଜ ବ୍ୟବସ୍ଥା ହିଁ କାହିଁକି ରଖୁଛ? ଅଯଥା ପିଲାମାନେ ବହି ଫହି ଖୋଜୁଛନ୍ତି, ଟେନସନ୍ ନେଉଛନ୍ତି, ତୁମକୁ ଦେଉଛନ୍ତି। ତୁମେ ତୁମର ଆରାମସେ ମାନେ ଗୋଡ଼ ଉପରେ ଗୋଡ଼ ଲଦିକି ଶୋଉଛ, ବାହାର କରୁଛ ଫାଇନାଲ୍ ଆନ୍ସର୍ କି। ନା ତାର କିଛି ଗତି ଅଛି ନା ମତି ଅଛି, ସିଧା ବାହାର କରିକି ଦେଉଛୁ, ଇଏ ହେଉଛି ତୁମର ଫାଇନାଲ୍ ଆନ୍ସର୍ କି। ପିଲା ଚ୍ୟାଲେଞ୍ଜ କରିଲେ ତାର ମହତ୍ଵ ହିଁ କିଛି ନାହିଁ। ଏତେ ଗୁଡ଼ାକ ପିଲା ଚ୍ୟାଲେଞ୍ଜ କରିକି ପଠେଇଲେ, କେଉଁ ଗୋଟେ ମଧ୍ୟ ତାକୁ ମାନେ ଦେଖିଲାନି। ତ ଏଇଟା ଦେଖିଲେ ଆପଣମାନଙ୍କୁ ଆକୁ ଦେଇଥିଲି ମଧ୍ୟ ବ୍ୟାକରଣ ଦର୍ପଣରେ ଦେଇଥିଲା ବୋଲିକି, ଏଇଠି ମଧ୍ୟ 1 ମାର୍କ ଗ୍ରେସ୍ ଦେଲା, ମାନେ ମାର୍କ ଦେବା କଥା, ଦୁଇଟା ଆନ୍ସର୍ ହେଉଥିଲା, ସେଇଠି ମଧ୍ୟ ଦେଲାନି। ତାପରେ ଗୋଟେ ମିନିଟ୍, ଏଇଠି ଥିଲା ଇଏ ତ ଭାଇ ଗତ ଥର ଏଇଠି ଦୁଇଟା ଆନ୍ସର୍ ହେବା କଥା, ଗତ ଥର ୟାକୁ ଆନ୍ସର୍ ଦେଇଥିଲା SSB TGT school and mass education, ତାକୁ ମଧ୍ୟ ଭୁଲିଗଲା। ମାନେ କେଉଁ ଭଳି ମାନେ ଯେଉଁ OSSରେ ଯେଉଁମାନେ କୋଶ୍ଚିନ୍ ବନେଇଛନ୍ତି, ଆନ୍ସର୍ ବନେଇଛନ୍ତି, ଭାଇ ଧନ୍ୟବାଦ ସେମାନଙ୍କୁ। ଚ୍ୟାଲେଞ୍ଜ ପରେ ମଧ୍ୟ ଏଇଠି ଦେଇଛନ୍ତି। ଏଇଟା ଗୋଟେ ଗ୍ରେସ୍ ମାର୍କ ଦେଲା, ଠିକ୍ ଅଛି, ପାଇବା ଯୋଗ୍ୟ ଥିଲା। ଭାଇ ଯଦି 40 ନମ୍ବର ଦେଇଥିଲ, 44 ନମ୍ବର ଦେଲ, ଭାଇ 56 ନମ୍ବର କ'ଣ ପାପ କରୁଥିଲା? ଏଇ 56 ନମ୍ବରରେ ତମର ଟାଇପିଂ ମିଷ୍ଟେକ୍ ଅଛି, 56 ନମ୍ବରଟା କେମିତି ଭୁଲିଗଲ? ତ ସେଇଥିପାଇଁ ଆକ୍ଚୁଆଲି ଯେଉଁ ମିମ୍ସଟା ମୁଁ ଆପଣଙ୍କୁ ଫାଷ୍ଟ ଦେଖେଇଲି, ସେଇ ମିମ୍ସଟା ପୁରାପୁରି ପରଫେକ୍ଟ ହେଉଛି। 56 ନମ୍ବରରେ ମଧ୍ୟ ସେଇ ଆପଣଙ୍କ ଟାଇପିଂ ମିଷ୍ଟେକ୍ ଅଛି, କାହିଁକିନା ଆପଣଙ୍କ ସଂସାରରେ କେଉଁଠି ମଧ୍ୟ ଦୁସ୍ ଧାତୁ ହିଁ ନାହିଁ ଆଜ୍ଞା, ଦୃଶ୍ ଧାତୁ ଅଛି। ଭାଇ କେଉଁ ଲେଭେଲର କୋଶ୍ଚିନ୍ ବନାଉଛି, କିଏ ବନାଉଛନ୍ତି କୋଶ୍ଚିନ୍, ଆଉ ଫାଇନାଲି ତାର ଆନ୍ସର୍ କିଏ ମଧ୍ୟ ତାର କିଏ ଆଣିଛି ଭଗବାନଙ୍କୁ ଜଣା। ଆଉ ତାପରେ କିଛି ଥିଲା, ଏଇଟା ତ ଆପଣଙ୍କ ସିଲାବସ୍ ଆଉଟ୍ ଅଫ୍ ସିଲାବସ୍ ଥିଲା, ଗ୍ରେସ୍ ମାର୍କ ମିଳିବା ଦରକାର, ଭାଇ ଦେଲୁନି ଯଦି ନ ଦେ ଠିକ୍ ଅଛି। 87 ନମ୍ବର କୋଶ୍ଚିନ୍, ମାନେ ଯେଉଁ କୋଶ୍ଚିନ୍କୁ ସମସ୍ତେ ଭାବିଥିଲେ 1956 ବୋଲିକି ଆପଣଙ୍କ ସଂସ୍କୃତ ଶିକ୍ଷଣ ଶିକ୍ଷାଦାନ ବହିରେ ଦେଇ ସବୁଠି ଦେଇ ସବୁ ପଠେଇଛନ୍ତି, ଭାଇ ତାର ମଧ୍ୟ ମାର୍କ ଦେଲେନି। କହିଲେ ଭାଇ ଆର ପୂର୍ବ ଆନ୍ସର୍ ଯେଉଁଟା ଥିଲା ସେଇଟା ହିଁ ଫାଇନାଲ୍ ଆନ୍ସର୍। ଭାଇ କେଉଁ ପ୍ରକାର ଲେଭେଲର ଏଇଠି ଚାଲିଛି? ଦେନ୍ ଏଇଠି ଆପଣଙ୍କର ମନୋବିଜ୍ଞାନୀ ବିଦ୍ୟା ପଦ୍ଧତି ମଧ୍ୟ ଥିଲା, ୟାର ମଧ୍ୟ ଦୁଇଟା ଆନ୍ସର୍ ରହୁଥିଲା। ଆଦୌ ବେଦମି ଦିବ୍ୟ ୟତ ସର୍ବ ପ୍ରବୃତ୍ତୟ, ଇଏ ମଧ୍ୟ ଆପଣମାନଙ୍କୁ କହିଥିଲି, ଏଇଟା ଆପଣଙ୍କ ବାକ୍ୟ ପଦ୍ୟମରେ ଅଛି ସଂସ୍କୃତ ଶିକ୍ଷଣ ଶିକ୍ଷାଦାନ ପଦ୍ଧତିର 105 ନମ୍ବର ପେଜ୍ରେ। କିନ୍ତୁ ସେ ବାକ୍ୟ ପଦ୍ୟମର ଅରିଜିନାଲ୍ ନୁହେଁ, ସେ ଚୋରେଇକି ଆଣିଛନ୍ତି କେଉଁଠୁ ନା ମହାଭାରତରୁ। ମହାଭାରତରୁ କପି ଆଣି କରିକି ଆଣିକି ଏଇଠି ବାକ୍ୟ ପଦ୍ୟମରେ ପେଷ୍ଟ କରିଛନ୍ତି। କିନ୍ତୁ ଭଗବାନଙ୍କୁ ଜଣା କୁଆଡ଼େ ଭୁଲିଗଲେ ଆମର OSSC ଭାଇନା କୋଶ୍ଚିନ୍କୁ ପୁରାପୁରି ଛାଡ଼ି ଦେଇଛନ୍ତି। ଅଦ୍ୟତନ ଶିକ୍ଷାର ପ୍ରମୁଖ ଉଦ୍ଦେଶ୍ୟ କ'ଣ? ଦୁଇଟା ଆନ୍ସର୍ ହେଉଥିଲା, ୟାକୁ ମଧ୍ୟ ମାନେ ଦିଆହେଇଥିଲା, ୟାକୁ ମଧ୍ୟ ଛାଡ଼ି ଦେଇଛନ୍ତି। ଦେନ୍ ଅଛି ଆପଣଙ୍କର ସ୍ୱରଜ୍ଞାନ ସେ କୁତ୍ର ଆବଶ୍ୟକତା। ତ ଭାଇନା କହୁଛନ୍ତି ସ୍ୱରଜ୍ଞାନ ଆପଣଙ୍କୁ ଦରକାର ନାହିଁ ଏଇଠି କେଉଁଠି, ସ୍ୱରଜ୍ଞାନ ଆପଣଙ୍କୁ କେବଳ ବେଦରେ ଅଛି, ଆପଣଙ୍କ ପଦ୍ୟରେ ନାହିଁ। ଠିକ୍ ଅଛି ଭାଇ, ୟା ବିଷୟରେ ମୁଁ କହିବାକୁ ଚାହୁଁନି, କାହିଁକିନା ଅଧିକ ଚର୍ଚ୍ଚା କଲେ ସମୟ ନଷ୍ଟ। ହଁ, ସବୁଠୁ ତ ମାନେ ଆଶ୍ଚର୍ଯ୍ୟ ଲାଗିଲା ମୋତେ ଏଇଟା, ଏଇ କୋଶ୍ଚିନ୍ଟା ଦେଖିକି, ମାନେ ଆଗକୁ ଦେଖେଇକି ଜଣେ ଗୋଟେ କମେଣ୍ଟ କରିଛନ୍ତି, ଗୋଟେ ବହୁତ ମଜାଦାର କମେଣ୍ଟ ଗୋଟେ, ଭାଷା କୌଶଳେଷୁ କଠିନତମ କୌଶଳମ କୁତ୍ର ଭବତି। ମାନେ ଭାଇ ଭଗବାନଙ୍କୁ ଜଣେ କଠିନତମ କୌଶଳ କେଉଁଠୁ ଶ୍ରବଣ ହେଇଗଲାଣି? ଆନ୍ସର୍ ଦେଇଛି ଭାଇ ଶ୍ରବଣ, ଲେଖନ ଦେଇଛି, ପ୍ରୁଫ୍ ସହିତ ଲୋକ ଦେଲେ, ତଥାପି ମଧ୍ୟ ଦେଇଛନ୍ତି ଆନ୍ସର୍ ଆପଣଙ୍କର ମାନେ ଭୁଲ ଆନ୍ସର୍। ଭାଇ କମ୍ ସେ କମ୍ ତ ସମସ୍ତଙ୍କ ଆଶା ଥିଲା ଏଇଟାରେ ମାର୍କ ଦେବ ବୋଲିକି। ଭାଇ କେଉଁ ଯୁଗରେ ଅଛି ସିଏ? କ'ଣ ମାନେ ଆନ୍ସର୍ କି ଯେଉଁ ଚ୍ୟାଲେଞ୍ଜ ପାଇଁ ନେଇଥିଲା ବୋଧେ ସେଗୁଡ଼ାକ ବୋଧେ ହଜିଗଲା ପରା। ଏ ଯଦି ହଜିଗଲା ତୁମର ଯେଉଁ ଆନ୍ସର୍ କି ଗୁଡ଼ାକ ଚ୍ୟାଲେଞ୍ଜ ପାଇଁ ନେଇଥିଲ, ତୁମର ଯଦି ସିଷ୍ଟମ୍ କିଛି ପ୍ରୋବ୍ଲେମ୍ ହେଲା, ହଜିଗଲା ଯଦି, ଆଉଥରେ ଦିଅ, ପିଲା ଆଉଥରେ ଦେଇଦେବେ, ରେଡ଼ି କରିକି ରଖିଛନ୍ତି। କିଛି ନାହିଁ ଭାଇ, ନିଜ ମନକୁ ଯାହା ଆସିଛି ତାହା କରିଛି। ଆଉ ଭଣ୍ଡାରକର ବିଧି ନାମନ୍ତରମ କି, ଇଏ ମଧ୍ୟ ଆପଣଙ୍କ ଦୁଇଟା ଆନ୍ସର୍ ହେବାର ଥିଲା। ଗୋଟେ ହେଉଛି ଆପଣଙ୍କ ବ୍ୟାକରଣ ଅନୁବାଦ ବିଧି, ଆଉ ଗୋଟେ ଆପଣଙ୍କର ଅନୁବାଦ ବିଧି ବହିରେ ଦେଇଛି ଏଇଟା, ସେଥିପାଇଁ ଆକ୍ଚୁଆଲି ପିଲାକୁ ବି ଚ୍ୟାଲେଞ୍ଜ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଅଛି।
ହଁ, ଏଟା ତ ହେଇଗଲା, ଦୁଇଥର ପଳେଇ ଆସିଲା ଆକ୍ଚୁଆଲି। ହଁ, ଦଣ୍ଡାନ୍ୟ ବିଧି 118 ନମ୍ବର ମଧ୍ୟ ସମାନ ରୂପରେ। ଏସବୁ ଯାହା ଯେଉଁ ଚ୍ୟାଲେଞ୍ଜ, ଏଇ ଜିନିଷ ଗୁଡ଼ା ମୁଁ ପୂର୍ବ ଭିଡ଼ିଓରେ ଅପଲୋଡ଼ କରିଥିଲି, ସେଥିପାଇଁ ୟାକୁ ଅଧିକ କହୁନି। ଆଦର୍ଶ ବାଚନମ କଥମ ସ୍ୟାତ୍, ଆଦର୍ଶ ବାଚନ କିପରି ହେବା ଦରକାର, ୟାକୁ ମଧ୍ୟ ଆନ୍ସର୍ ବହିରେ ଦେଇଛି। ପିଲାକୁ ଅପଲୋଡ଼ କରିଲେ କ'ଣ କରୁଛି ଭାଇ ଗଭର୍ଣ୍ଣମେଣ୍ଟକୁ ଭାଇ ଭଗବାନଙ୍କୁ ଜଣା। ଏସବୁ କୋଶ୍ଚିନ୍ ଏଇଟା ପୁଣି ଥରେ ଦୁଇଥର ଆସିଯାଇଛି। 148 ନମ୍ବର ଲାଷ୍ଟ କୋଶ୍ଚିନ୍, ନିମ୍ନଲିଖିତ ଲେଖନ କୌଶଳ ବିକାଶାର୍ଥମ କାର୍ଯ୍ୟମ କିମ୍ ଭବତି? ଲେଖନ କୌଶଳ ବିକାଶ ପାଇଁ କ'ଣ କାର୍ଯ୍ୟ ଦରକାର? ଭାଇ, ଯାହା ଆନ୍ସର୍ ଦେଇଥିଲା ତାହା, କିଛି ମଧ୍ୟ ଏଇଠି ଚେଞ୍ଜ କରୁନି। ମାନେ ଲାଗିଲା ଏମିତି ଯେ କ'ଣ ମାନେ ପୁରାପୁରି ଗଭର୍ଣ୍ଣମେଣ୍ଟ ଏଠି କ'ଣ କରୁଛି, ନିଜ ହିସାବରେ ଚଲାଉଛି ଭାଇ, ତା ମନମାନୀ ଯେଉଁଟା ସେ ସେଇଟା କରିବ। ଏମିତି ଲାଗୁଛି ଯେମିତି ସେ ପୁରାପୁରି ସବୁ ଫିକ୍ସ କରିକି ଆସିଛି। ଆମେ ଭୁଲକୁ ମଧ୍ୟ ଆମେ ମାର୍କ ଦେବୁ ଆଉ ସେଇଟା ହିଁ ମାର୍କ, ମାନେ ଆମର ଯେଉଁ ଆମେ ଯେଉଁଟା କହିବୁ ତାହା ହିଁ ଫାଇନାଲ୍। ମାନେ ସିଧାସଳଖ ମାନେ ତାନାଶାହୀ, ହିନ୍ଦୀରେ ଗୋଟେ ଶବ୍ଦ ଅଛି। ତ କ'ଣ କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ରହିଛି କ'ଣ ଦେଖନ୍ତୁ। ଭୁଲ ଆନ୍ସର୍ କି ପାଇଁ ଆପଣଙ୍କ ସବୁଠୁ ବଡ଼ ସମସ୍ୟା କ'ଣ ନା, ବହୁତ ଆକ୍ଚୁଆଲି ଭଲ ଆଶାୟୀ ଥିଲେ ଯେଉଁମାନଙ୍କର କି ଗୋଟେ ଆଶା ଥିଲା ଯେ ବହୁତ ଭଲ ନମ୍ବର ରଖିବେ ବୋଲିକି ସେମାନେ। ଆହୁରି କିଛି କୋଶ୍ଚିନ୍ ମୁଁ ଆକ୍ଚୁଆଲି ଏଠି ସ୍କିପ୍ କରିଦେଇଛି ଯେ ସେମାନଙ୍କ ଭଲ ହେବ ବୋଲିକି ସେମାନଙ୍କ 100% ଆଶା ଥିଲା। ଖାସ୍ କରିକି ଆପଣମାନଙ୍କର ଯେଉଁମାନେ କି 123 24 ଥିଲେ, ସେମାନେ ତ ମାନେ ଭାବୁଥିଲେ ଯେ 3-4 ମାର୍କ ବଢ଼ିବ ହିଁ ବଢ଼ିବ ଭାଇ, ମାନେ କମ୍ପଲସରି ବଢ଼ିବା ହିଁ ବଢ଼ିବ। ଯେମିତିକି ଲେଖନ କୌଶଳ ଗୋଟେ ଆପଣଙ୍କର 1956 ଗୋଟେ ବଢ଼ିବ ହିଁ ବଢ଼ିବ। ଭାଇ, କ'ଣ କଲା? ସେଗୁଡ଼ାକ ମାର୍କ ଦେଲାନି। ତ ସେଥିପାଇଁ ଯେଉଁମାନଙ୍କର ଏଇଭଳି କିଛି ମାର୍କ ଥିଲା ଆଉ ସେମାନଙ୍କର ଯେଉଁ ଆଶା ଥିଲା ଯେ ମାର୍କ ବଢ଼ିବ ବୋଲିକି, କାହିଁକି ଧରନ୍ତୁ ଆପଣଙ୍କୁ ଯଦି ଚାରିଟା କୋଶ୍ଚିନ୍ ଯଦି ଆପଣଙ୍କୁ ଭୁଲ ଆସୁଛି, ପାଖାପାଖି ମାନେ ଚାରିଟା କୋଶ୍ଚିନ୍ର ଯଦି ଆପଣଙ୍କୁ ମାର୍କ ମିଳୁନି, ପାଖାପାଖି ଆପଣଙ୍କର ଏଠି 5 ମାର୍କ ପଳାଉଛି। କାହିଁକି ଚାରିଟା କୋଶ୍ଚିନ୍ 4 ମାର୍କ ପ୍ଲସ୍ ମାଇନସ୍ 2.0.25, ସେଇଠୁ 4 ମିଶାଇଲେ ଆପଣଙ୍କର ହେଇଗଲା 1 5 ମାର୍କ। 5 ମାର୍କରେ ଆପଣ ଭାବନ୍ତୁ, ମୋର କିଛିଟା ସାଙ୍ଗ ଅଛନ୍ତି, ମାନେ ବେଳେବେଳେ କଥା ହେବା ସମୟରେ କୁହନ୍ତି ଯେ ମାନେ 0.25। ମୋର ଗୋଟେ ସାଙ୍ଗ ଅଛି, ସେ କହିଲା ଲାଷ୍ଟ ଟାଇମ୍ ସେ I think OSSSରେ ବୋଧେ ସେ 0.25ରେ କଟିଯାଇଥିଲା। ମାନେ କେତେ କଷ୍ଟ 0.25ରେ କଟିଯିବାଟା। ସାର୍ଟିଫିକେଟ୍ ଭେରିଫିକେସନ୍ ଆସିଲା, ଫାଇନାଲ୍ କଟ୍ 0.25ରେ। ତ ଏଇଭଳି ଯେଉଁ ମାନେ ଖାମଖିଆଲି, ମନମାନୀ, ଯାହା ଆସିଲା ତାହା କରିବୁ, ଏଇ ଯେଉଁ ଗୋଟେ ଚାଲିଛି ବ୍ୟବସ୍ଥା, ଖାସ୍ କରିକି ସଂସ୍କୃତ ବ୍ୟବସ୍ଥାରେ ଏବଂ ସଂସ୍କୃତ ଟିଚିଂ ଶିକ୍ଷା ବ୍ୟବସ୍ଥାରେ ମାନେ ଗୋଟେ ଖାମଖିଆଲି ପୁରାପୁରି। ତ ଏଇସବୁ ଜିନିଷକୁ ଦେଖିଲେ ପୁଣି ଥରେ ଗୋଟେ ପ୍ରଶ୍ନ ଆସୁଛି ଯେ OSSS ଯେଉଁ ପରୀକ୍ଷା ବ୍ୟବସ୍ଥା ମାନେ କରାଉଛି, ତାପରେ ପୁଣି ଥରେ ପ୍ରଶ୍ନ ସୃଷ୍ଟି ହେଉଛି, ଭାଇ ଠିକ୍ଠାକ୍ କରାଉନି। କାହିଁକି ନା ୟା ପୂର୍ବରୁ ଯେଉଁ କରିଥିଲା 2023 ମସିହାରେ, ସେଇଠି ଗୋଟେ ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଆଣିକି ଦେଇଥିଲା। ପିଲା ଯାଇକି ଧାରଣାରେ ବସିଲେ, ଏକ୍ଜାମ୍ କରେଇଲା, ଠିକ୍ଠାକ୍ କରେଇଥିଲା, ପ୍ରୋଭିଜନାଲ୍ ଆନ୍ସର୍ କି ଦେଲା, ଭୁଲ ଭାଲ ଆନ୍ସର୍ ଦେଇଥିଲା। ପିଲା ପୁଣି ଥରେ ଚ୍ୟାଲେଞ୍ଜ କରେଇଲେ, ପାଖାପାଖି 5ରୁ 6 ମାର୍କ ବଢ଼ିଲା। ତ ପିଲାଙ୍କର ଆଶା ଏଇଥର ଥିଲା, ଭାଇ ସେଥର ଯଦି 5ରୁ 6 ବଢ଼ିଲା, ଏଇଥର ମଧ୍ୟ ସମାନ ରୂପରେ ତୁମର ଭୁଲ ଅଛି କିଛି। ଆମେ କୌଣସି ଭୁଲ ଜିନିଷକୁ ନେଇ କହୁନୁ, ଏଇଠି ମଧ୍ୟ ଭୁଲ ଅଛି। ଯଦି ଆପଣ ମାତୁଃ ଶବ୍ଦ ପାଇଁ ଦେଉଛନ୍ତି, ମତି ଶବ୍ଦ ପାଇଁ ଦେଉଛନ୍ତି, ଦର୍ଶନ ପାଇଁ ମଧ୍ୟ ଆପଣଙ୍କୁ ମାର୍କ ଦେବାକୁ ବାଧ୍ୟ, କାହିଁକିନା ସେଇଠି ମଧ୍ୟ ଆପଣଙ୍କ ଟାଇପିଂ ମିଷ୍ଟେକ୍ ଅଛି। 15 ନମ୍ବର ପାଇଁ ଯଦି ଦେଉଛନ୍ତି, ତାହେଲେ 56 ନମ୍ବର ପାଇଁ ମଧ୍ୟ ଦେବାକୁ ପଡ଼ିଥାନ୍ତା, କିନ୍ତୁ ଭାଇ ଦେଇନି। ତ ସେଇଥିପାଇଁ ପୁଣି ଥରେ ଏଇ ଯେଉଁ OSSSର ବାରମ୍ବାର ମାନେ ଜିନିଷ ଆସୁଛି, ପ୍ରଶ୍ନ ପରୀକ୍ଷାକୁ ନେଇ ପ୍ରଶ୍ନବାଚୀ ଉଠୁଛି, କ'ଣ କରିବା ଦରକାର? ଦେଖନ୍ତୁ, କରିବା ତ ଆମେ କିଛି ପାରିବାନି। OSSSକି ଆମେ ଯାଇକି ଏବେ ରିକ୍ୱେଷ୍ଟ କରିପାରିବା ବା ତାଙ୍କ ବିଷୟରେ ମାନେ ଯାଇ କହିବା ଯେ ଏଇ ଜିନିଷ ଗୁଡ଼ାକ ଆପଣ ଭଲ ଭାବରେ ଆନାଲିସିସ୍ କରନ୍ତୁ ବୋଲି। କ'ଣ ହେଇଛି ଦେଖନ୍ତୁ, ଅତୀତରେ କ'ଣ ହେଇଛି। ଅତୀତରେ ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ଆପଣଙ୍କ ବର୍ତ୍ତମାନ ସମୟରେ ବିଏଡ଼୍ ଏକ୍ଜାମ୍ ହେଇଥିଲା। ବିଏଡ଼୍ ଏକ୍ଜାମ୍ ହେବା ପରେ ତାର ତ ପ୍ରୋଭିଜନାଲ୍ ଆନ୍ସର୍ କି ଆସିଲାନି। ଆଉ ସେ ସମୟରେ SSBରେ ଯିଏ ଚେୟାରମ୍ୟାନ୍ ଥିଲେ, ସିଏ ମଧ୍ୟ ଚେଞ୍ଜ ହେଇଗଲେ। ଚେଞ୍ଜ ହେଇକି ଯିଏ ନୂଆ ଆସିଲେ, ସିଏ ସିଧାସଳଖ କ'ଣ କଲେ? ଡାଇରେକ୍ଟ ନାମ ଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ କରିଦେଲେ। ତ କିଛି ପିଲାଙ୍କର ଏମିତି ଥିଲା, ଯେଉଁମାନଙ୍କର କି ମାନେ ଆଶା ଥିଲା ସେମାନେ 60-70 ମାର୍କ ଆଣିବେ, ସେମାନେ 55 ମାର୍କ ଆସିଥିଲା। ତ ତାକୁ ନେଇକି ସେମାନେ ବିବାଦ ଆରମ୍ଭ ହେଲା ଯେ ଯଦି ଗୋଟେ ଆନ୍ସର୍ ମୋର 70ଟା ଆନ୍ସର୍ ଠିକ୍ ଅଛି, ମୁଁ ଦମ୍ଭୋକ୍ତି ସହିତ ଅଛି, 70 ଆନ୍ସର୍ ଠିକ୍ ଅଛି, ମୋର 55 ଆସିବା କାହିଁକି ଦରକାର? ତ ପିଲା ଯେତେବେଳେ ଏଇ ବିଷୟକୁ ନେଇକି ଯାଇଥିଲେ, ସେ ସମୟରେ SSB ୟାକୁ କ'ଣ କରିଥିଲା? ଯେଉଁ ନାମ ଲେଖା ବିଜ୍ଞପ୍ତି ଥିଲା, ତାକୁ ନର୍ମାଲି ତାକୁ କ୍ୟାନସଲ୍ କରିଦେଇଥିଲା। ଏବଂ ବିଭିନ୍ନ ଏକ୍ସପର୍ଟମାନଙ୍କ ଦ୍ୱାରା ଏଇ ଜିନିଷଟା ଏଠି ମେନସନ୍ କରିଛି ଦେଖନ୍ତୁ, ପ୍ରତି ବିଷୟରେ ବିଶେଷଜ୍ଞମାନଙ୍କୁ ନେଇ ଗୋଟେ କମିଟି ଗଠନ କରିଥିଲା। ହେଇପାରେ ଏଇ ପ୍ରକ୍ରିୟାରେ ଆପଣମାନଙ୍କ ଡିଲେ ହେଇପାରେ। ଯେଉଁ ଆନ୍ସର୍ କି ଆସିଛି, ଆକୁ ଯାଇକି ଯଦି ଆମେ OSSC ଜଣେଇବା ଯେ ଆ ଉପରେ ଆପଣ ଟିକେ ଭଲ ଭାବରେ କିଛି ଚିନ୍ତନ କରନ୍ତୁ। ତ କାହିଁକି ନା ବର୍ତ୍ତମାନ ସମୟରେ ଯେଉଁ କୋର୍ଟର କେସ୍ ଚାଲିଛି, ସେଇଠି ଆପଣଙ୍କର 14 ସୁଦ୍ଧା ଆପଣଙ୍କ ରେଜଲ୍ଟ ଆସିଯିବ। ବହୁତ ବିରକ୍ତ ହେବା ଦରକାର ନାହିଁ। ଆପଣ 14 ଦିନ ଭିତରେ ପକ୍କା ମାନେ 100% ଆପଣଙ୍କ ରେଜଲ୍ଟ ଆସିଯିବ। କ'ଣ କହିବ କୋର୍ଟ, ଫାଇନାଲ୍ ଆସିବ। ସେତିକି ଦିନ ଭିତରେ ଆମେ ଯେ କୋର୍ଟକୁ କହିବା ଯେ ଭାଇ, ତୁ ତ ଆପଏଣ୍ଟମେଣ୍ଟ ଦେବୁନି, ତ କମ୍ ସେ କମ୍ ସେଇ ସମୟ ପର୍ଯ୍ୟନ୍ତ ଯେଉଁମାନେ କମ୍ ସେ କମ୍ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ସେମାନଙ୍କ ତ ଟ୍ୟାଲେଣ୍ଟ ପାଇଁ ଦେଖେ। ଯେଉଁମାନଙ୍କ 4-5 ମାର୍କ ବଢ଼ିବାର, ସେମାନଙ୍କ ତ ମାର୍କ ବଢ଼ିବା ପାଇଁ ଦରକାର, ସେମାନଙ୍କ ପାଇଁ ଚିନ୍ତା କରେ। ତ ୟାକୁ ପୁଣି ଥରେ ବିଭିନ୍ନ ଟପିକ୍ ଏକ୍ସପର୍ଟମାନଙ୍କୁ ସବୁ ବସେଇକି ତା ଉପରେ ଟିକେ ଡିସ୍କସନ୍ କରେ, ମାର୍କ କି ମାନେ କେଉଁ ଆନ୍ସର୍ଟା ଠିକ୍, କେଉଁଟା ଭୁଲ, ତା ଉପରେ ଟିକେ ଡିସ୍କସନ୍ କରେ। ଭାଇ, ସେ ଆନ୍ସର୍ କିକୁ ପବ୍ଲିଶ ନ କରେ। ହେଇପାରେ ଯେ ଗଭର୍ଣ୍ଣମେଣ୍ଟ ଭାବିପାରେ ଯେ ନାଇଁ, ଭୁଲ ଆନ୍ସର୍ କି ମାନେ ଯେଉଁ ମାର୍କ ଚେଞ୍ଜ କରିକି ଯଦି ବାହାର କରିବ ଫାଇନାଲ୍ ଆନ୍ସର୍ କି ବୋଲିକି, ସେଇଠି ଆପଣଙ୍କର ଅପସନ୍ ଏକରେ ଯଦି ଯେକୌଣସି ଅପସନ୍ ଯଦି ଆପଣଙ୍କ ଚାରିଟା ଅପସନ୍ ଠିକ୍ ବା ଦୁଇଟା ଅପସନ୍ ଠିକ୍ ଦେଉଥିବ, ଅଧିକ ଗ୍ରେସ୍ ମାର୍କ ଆସୁଥିବ, ତାହେଲେ ତାକୁ ଗୋଟେ ଖରାପ ଲାଗିପାରେ। ସେଥିପାଇଁ ସେମିତି ପବ୍ଲିଶ କରେ ନା, ବରଂ କମ୍ ସେ କମ୍ ସେଇ ଜିନିଷଟା ମାର୍କ ପିଲାଙ୍କର ବଢ଼େଇ ଦିଏ। ଠିକ୍ ଅଛି। ତ ଏ ସବୁ ଦ୍ୱାରା କ'ଣ ହେଇପାରେ ନା କିଛି ପିଲା ଆକ୍ଚୁଆଲି ଉପକୃତ ହେଇପାରନ୍ତି। ତ ଗୋଟେ ମିନିଟ୍।
କାଲି ଯେଉଁ OSSSର ଆନ୍ସର୍ କି ଆସିବା ପରେ, ତ ମୁଁ ତ ଆକ୍ଚୁଆଲି କାଲି ଆନ୍ସର୍ କି ହଠାତ୍ ଦେଖିନେଲି, କାହିଁକିନା ମୁଁ ଆକ୍ଚୁଆଲି ବାହାରେ ଥିଲି, ପୁରୀରେ ଥିଲି। ହଠାତ୍ ପ୍ଲାନିଂ ହେଲା ସନ୍ଧ୍ୟାବେଳେ ଯେ ମାନେ ଖରାବେଳେ ପ୍ଲାନିଂ ହେଲା ଯେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯିବା ବୋଲିକି। ଲାଗିଲା ଡୋରି, ସନ୍ଧ୍ୟାବେଳେ ବାହାରିଲୁ, ପଳେଇଲୁ। ଆଉ ସେ ସମୟରେ ପୁରୀରେ ଥିବା ସମୟରେ ହଠାତ୍ ମାନେ ଜାଣିବାକୁ ପାଇଲି ଯେ ରେଜଲ୍ଟ ବାହାରିଛି ବୋଲିକି। ସେ ସମୟରେ ଗୋଟେ ଗ୍ରୁପ୍ରେ ଦେଖିଲି, ଏଇଠି ଜଣେ OSSC answer କି ପାଇଁ ମାନେ ନିଜର ଲିଙ୍କ୍ ଅପଲୋଡ଼ କରାଇଲେ। ଦେନ୍ ସେଇଠି ଜଣେ କହିଲା, OSSCକୁ କୁହ ତାର ପ୍ରୁଫ୍ ଦେବାକୁ। ଭାଇ, ପରଫେକ୍ଟ ଆନ୍ସର୍ ହଉ ସେଇଟା। ଭାଇ, ତୁ ଯେଉଁ ଆନ୍ସର୍ କି ଗୁଡ଼ାକ ଦେଉଛ, ସେଇ ଆନ୍ସର୍ କିର ପ୍ରୁଫ୍ ଆମକୁ ମଧ୍ୟ ଦିଅ। ଆମଠୁ ଯେମିତି ପ୍ରୁଫ୍ ନେଉ, ସେମିତି ତୁମେ ମଧ୍ୟ ପ୍ରୁଫ୍ ଦିଅ, ତାହେଲେ ଯାଇକି ଠିକ୍ ହେବ। ତ ମାନେ ଗୋଟେ ଅଲଗା ଲେଭେଲର ଚାଲିଛି, ମାନେ ଓଡ଼ିଶାରେ ଯେଉଁ କହିପାରିବା ପରୀକ୍ଷା ବ୍ୟବସ୍ଥା ଗୋଟେ ମଜାକ ହେଇଗଲାଣି। ତ ବାକି ଦେଖାଯାଉ ଏହା ଉପରେ ପିଲାଙ୍କର କ'ଣ ରିଆକ୍ସନ୍ ଅଛି। ତ ପୁଣି ଥରେ କହୁଛି, ଟିକେ ମାନେ ସରକାରଙ୍କ ପାଖକୁ ହେଇ ଯେଉଁ ଆପଣଙ୍କ ମିମ୍ସଟା ରହିଲେ, ୟାକୁ ଟିକେ ଭଲ ଭାବରେ ଟିକେ ପଠାଇ ଦିଅନ୍ତୁ, ଯାହାଦ୍ୱାରା କି OSSC ମଧ୍ୟ ଟିକେ ସତର୍କ ହେଇଯିବ। ବାକି ଏତେ କିଛି ନୁହେଁ, OSSକୁ ମେଲ୍ କରନ୍ତୁ, କଲ୍ କରନ୍ତୁ, ବାସ୍ ଯାଇକି ସେଠି ଭେଟନ୍ତୁ, ତାଙ୍କୁ କୁହନ୍ତୁ, ବୁଝାନ୍ତୁ ଯେ ବିଷୟବସ୍ତୁ କ'ଣ ରହିଛି। ପରବର୍ତ୍ତୀ ସମୟରେ ଆପଣଙ୍କ ୟା ଉପରେ ମଧ୍ୟ କିଛି ଭଲ ଡିସିସନ୍ ଆସିବ। ରହୁଛି, କିଛି ନୂଆ ଜିନିଷକୁ ନେଇକି ଜଲ୍ଦି ଶୀଘ୍ର ମିଶିବା ୟା ଉପରେ OSSCର LTR ପ୍ରକ୍ରିୟାକୁ ନେଇକି। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟତୁ ଭାରତମ, ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ୍। ଲାଷ୍ଟକୁ ପୁଣି ଥରେ କହୁଛି, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ଯେତେ ଜଣ ୟାକୁ ନେଇକି ସତର୍କ ହେଇପାରିବେ, ସେତେ ପିଲା ୟା ଦ୍ୱାରା ଉପକୃତ ହେଇପାରିବେ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏପର୍ଯ୍ୟନ୍ତ ରହିବା ପାଇଁ।